ପାରାଦୀପ ବନ୍ଦର ବଣିକ ସଂଘର କାର୍ଯ୍ୟକାରୀ କମିଟି ସଭ୍ୟ ତଥା ଲୋକପ୍ରିୟ ଯୁବ ବ୍ୟବସାୟୀ ସ୍ୱର୍ଗତ ଜାନକୀ ବଲ୍ଲଭ ସାହୁଙ୍କର ଗତ ମେ ମାସ 28 ତାରିଖରେ କୋଭିଡରେ ଆକ୍ରାନ୍ତ ହୋଇ ଅକାଳରେ ମୃତ୍ୟୁବରଣ କରିଥିଲେ। ତାଙ୍କ ବିୟୋଗରେ ବଣିକ ସଂଘ ପକ୍ଷରୁ ଏକ ସ୍ମୃତିସଭା ସୋମବାର ଦିନ ଅପରାହ୍ନରେ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ବଣିକ ସଂଘର ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବ୍ୟବସାୟୀମାନେ ଯୋଗଦେଇ ତାଙ୍କ ଫଟୋ ଚିତ୍ରରେ ଧୂପ, ଦୀପ ଏବଂ ଶ୍ରଦ୍ଧାସୁମନ ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାପତି ଶ୍ରୀ ପଟ୍ଟନାୟକ ଗଭୀର ଦୁଃଖ ଏବଂ ଶୋକ ପ୍ରକାଶ କରି କହିଲେ ଯେ ସ୍ୱର୍ଗତ ଜାନକୀ ବାବୁ ଜଣେ ସରଳ, ବନ୍ଧୁପ୍ରିୟ, ପରୋପକାରୀ ଏବଂ ସଂଗଠନ ପ୍ରେମୀ ଯୁବକ ଥିଲେ। ତାଙ୍କ ବିୟୋଗରେ ସଂଘର ସମସ୍ତ ବ୍ୟବସାୟୀ ଭାଇମାନେ ଦୁଃଖିତ ଏବଂ ମର୍ମାହତ। ତାଙ୍କ ପରିବାର ପାଇଁ ବଣିକ ସଂଘ ସର୍ବଦା ସାହାଯ୍ୟ ସହଯୋଗ କରିବ ଏବଂ ବ୍ୟକ୍ତିଗତ ଭାବରେ ସେ ତାଙ୍କ ପିଲାମାନଙ୍କୁ ସମସ୍ତ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଅବସରରେ ବଣିକ ସଂଘ ପକ୍ଷରୁ 1,20,000 ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିଲା। ଏହି ସଭାରେ ସମ୍ପାଦକ ଦେବବ୍ରତ ସାହୁ, କ୍ଷୀରୋଦ କୁମାର ସ୍ୱାଇଁ, ଚନ୍ଦ୍ରଶେଖର ମହାପାତ୍ର, ଆନନ୍ଦୀ ପରିଡ଼ା, ପ୍ରମୋଦ କୁମାର ମହାପାତ୍ର, ସୂର୍ଯ୍ୟକାନ୍ତ ସାହୁ, ଶରତଚନ୍ଦ୍ର ସାହୁ, ବିଜୟ ନାୟକ, ରାଜେନ୍ଦ୍ର ବଳ, ଚୈତନ୍ୟ ସାହୁ, ଗୋଲକଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ୱର୍ଗତ ସାହୁଙ୍କର ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଥୁରିଆ ଗ୍ରାମରେ। ସେ ପାରାଦୀପରେ ରହି ବ୍ୟବସାୟ କରୁଥିଲେ। ତାଙ୍କର ବିଧବା ପତ୍ନୀ ଏବଂ ଦୁଇ ନାବାଳକ ପୁଅ ଝିଅ ଅଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।